ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ଷ୍ଟେସନରୁ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଶିବଭକ୍ତ ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ଷ୍ଟେସନରୁ ବିଭିନ୍ନ ଶୈବପୀଠ ଯାତ୍ରା କରିଥିବା ଆଜି ରାଜଗାଙ୍ଗପୁର ରେଳ ଷ୍ଟେସନଠାରେ ପରିଲକ୍ଷିତ ହୋଇଛି। ଉକ୍ତ ଯାତ୍ରାରେ ରାଜଗାଙ୍ଗପୁର ଅଞ୍ଚଳର ମହିଳା, ଶିଶୁ, ବୃଦ୍ଧ ଏବଂ ବାଳକ ସହ ବିଭିନ୍ନ ସଂଗଠନ ଯାତ୍ରା କରିଥିବା ସେମାନେ ସୂଚନା ପ୍ରଦାନ କରିଥିଲେ। ସମଗ୍ର ରେଳ ଷ୍ଟେସନ ଅଞ୍ଚଳରେ ଗେରୁଆ ବସ୍ତ୍ରଧାରୀ ଶିବଭକ୍ତ ସହ ବୋଲ ବମ୍ ସ୍ଲୋଗାନ ଦେଇ ରେଳଯାତ୍ରା କରିଥିଲେ। ଉକ୍ତ ଯାତ୍ରା ସମୟରେ ରାଜଗାଙ୍ଗପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ସାମ୍ବାଦିକ ଉପସ୍ଥିତ ରହି ସେମାନଙ୍କ ଯାତ୍ରାକୁ ସଫଳ କରାଇବା ଉଦ୍ଦେଶ୍ୟରେ ସେମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଉକ୍ତ ଯାତ୍ରାରେ ପ୍ରାୟ 10,000 ଭକ୍ତ ସମାବେଶ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଆମେ ସମସ୍ତେ ବୋଲବମ୍ ଯିବାର ପାଇଁ ଆସିଛୁ।
କୋଉଠି ଯିବ ତମେ?
ଆମେ ଯିବା ବେଦବ୍ୟାସକୁ, ବେଦବ୍ୟାସରୁ ପାଣି ଉଠେଇକି ଆସିବା ଘଗର। 3 ବର୍ଷ ପରେ ହେଉଛି, ଏଥିପାଇଁ ଆମେ
पहली धन्यवाद तो देव न्यूज।
ଆସୁଛି ତାଙ୍କ ଭିଡ଼ିଓ।
कहाँ जा रहे आप लोग?
हम लोग गोवर्धन जा रहे सेवा करने के लिए कांवड़िया लोग के।
अभी कौन सा ट्रेन में जाएंगे?
अभी इंटरसिटी आ रहा है, इंटरसिटी में सबको चढ़ाएंगे कांवड़िया भाई लोग को। उसके बाद फिर गोकर्णधाम जाएंगे, पूजा होगा, आरती होगा, उसके बाद हम लोग अपना सेवा चालू करेंगे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।